ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେରଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟାଇବା ନେଇ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ମହାଲିଙ୍ଗ ମିନି ଷ୍ଟାଡିୟମ ଖୋଲି ଏକ ଗଳିତ ମୃତଦେହ ବାହାର କରିଛି ପୋଲିସ, ଯେଉଁଠି ପାଉଁଜି, ଚେନ୍, ବ୍ରେସଲେଟ୍ ଏବଂ ଆଉ କିଛି ସାମଗ୍ରୀ ମିଳିଛି। ସନ୍ଦେହ କରାଯାଉଛି ମୃତଦେହ ମମିତାଙ୍କର ହୋଇଥାଇପାରେ, କିନ୍ତୁ ପୋଲିସ ଏନେଇ କୌଣସି ସୂଚନା ଦେଇନାହିଁ। ମମିତାଙ୍କୁ ହତ୍ୟା ପରେ ପୋତି ଦିଆଯାଇଥିବା ସନ୍ଦେହ କରୁଛନ୍ତି ମମିତାଙ୍କ ପରିବାର। ପୋଲିସ କହିଛି ପରିଚୟ ଜାଣିବା ପାଇଁ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ।
ଖୋଲୁଛି ମମିତା ମେହେର ନିଖୋଜ ରହସ୍ୟ। ହତ୍ୟା କରି ପୋତି ଦିଆଯାଇଥିବା ସନ୍ଦେହ। ମହାଲିଙ୍ଗ ଷ୍ଟାଡିୟମରୁ ମିଳିଲା ଗଳିତ ମୃତଦେହ। ମୃତଦେହ ପାଖରୁ ମିଳିଲା ଚେନ୍, ପାଉଁଜି, ମୁଦି, ବ୍ରେସଲେଟ୍। ମୃତଦେହ କାହାର ହୋଇନାହିଁ ସ୍ପଷ୍ଟ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେରଙ୍କ ନିଖୋଜ ପଛରେ ଜଘନ୍ୟ ଷଡ଼ଯନ୍ତ୍ର। 11 ଦିନ ପରେ ପୋଲିସ ହାତରେ ଲାଗିଲା ବଡ଼ ସୁରାଗ। ମହାଲିଙ୍ଗ ମିନି ଷ୍ଟାଡିୟମ ପରିସରରୁ ଗଳିତ ମୃତଦେହ ମିଳିବା ପରେ ପୋଲିସ ତଦନ୍ତକୁ ମିଳିଛି ଦିଗ ଓ ଗତି। ସନ୍ଦେହ କରାଯାଉଛି ଗଳିତ ମୃତଦେହ ନିଖୋଜ ମମିତା ମେହେରଙ୍କର ହୋଇଥାଇପାରେ। ମଙ୍ଗଳବାର ସକାଳେ କୌଣସି ସୂତ୍ରରୁ ସୂଚନା ପାଇ ଷ୍ଟାଡିୟମ ପରିସରର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲା ପୋଲିସ। ଚାରିପଟେ ବ୍ୟାରିକେଡ୍ କରାଯାଇ ଜେସିବି ସହାୟତାରେ ଚାଲିଥିଲା ଖୋଳା। ପ୍ରାୟ 10 ଫୁଟ ଖୋଳିବା ପରେ ଯାହା ଦେଖିବାକୁ ମିଳିଲା, ପୋଲିସ ହୋଇଗଲା ତାଜୁବ। ପୋତା ହୋଇଥିଲା ନିଆଁରେ ପୋଡ଼ି ହୋଇଯାଇଥିବା ଏକ ଗଳିତ ମୃତଦେହ। ମୃତଦେହ ପାଖରେ ପାଉଁଜି, ସୁନା ଚେନ୍, ମୁଦି, ବ୍ରେସଲେଟ୍, ଭ୍ୟାନିଟି ମଧ୍ୟ ମିଳିଥିଲା। ମୃତଦେହ ମିଳିବା ଖବର ପାଇ ଷ୍ଟାଡିୟମ ହୋଇଯାଇଥିଲା ଲୋକାରଣ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲା ପୋଲିସ। ମମିତାଙ୍କ ସମ୍ପର୍କୀୟମାନେ ଭିଡ଼ ଭିତରେ ସାମିଲ ହୋଇଥିଲେ, କିନ୍ତୁ ପୋଲିସ ତାଙ୍କୁ ମୃତଦେହ କିମ୍ବା ଜବତ ସାମଗ୍ରୀ ଦେଖାଇ ନଥିଲା। ତେଣୁ ମୃତଦେହ ମମିତାଙ୍କର କି ନୁହେଁ ତାହା ଚିହ୍ନଟ କରାଯାଇ ପାରିନି। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ।
ଆମେ ଜାଣିପାରିବୁ ଆମ ଝିଅରଟା ତ ତାହେଲେ ସେ ରେପ୍ ଆଣ୍ଡ ମର୍ଡର। ଯାହା ଦେଖୁଛୁ, ଯାହା ଶୁଣୁଛୁ, ନିଶ୍ଚିତ ଭାବରେ ଆମର ବି ସନ୍ଦେହ ହେଉଛି। ଦେଖନ୍ତୁ, ଆମେ ଡିମାଣ୍ଡ ବୋଲେ ଆମେ ଜାଣିଲା ପରେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଉ।
ଦୋଷୀ ଦଣ୍ଡ ପାଉ ଆଉ ଭଲ ଭାବରେ ଏଟା ତଦନ୍ତ କରାଯାଉ। କାହିଁକି ସେ ଯେଉଁଟା ପାଇଛନ୍ତି ଏଟା ଡିଏନ୍ଏ ଟେଷ୍ଟ କରାଯାଉ ଆଉ ଭଲ ଭାବରେ ତଦନ୍ତ କରାଯାଉ।
ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ମୃତଦେହ। ପରିଚୟ ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୋଲିସ ସୂତ୍ରରୁ ମିଳିଛି ସୂଚନା। ମହାଲିଙ୍ଗ ମିନି ଷ୍ଟାଡିୟମର ଠିକାଦାରୀ କାମ ହାତକୁ ନେଇଥିଲେ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ତେଣୁ ଷ୍ଟାଡିୟମ ଥିଲା ଗୋବିନ୍ଦଙ୍କ ନିୟନ୍ତ୍ରଣରେ। ତେଣୁ ଷ୍ଟାଡିୟମ ପରିସରରୁ ମୃତଦେହ ମିଳିବା ପରେ ଗୋବିନ୍ଦଙ୍କ ସନ୍ଦେହଜନକ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ମମିତାଙ୍କୁ ହତ୍ୟା କରାଯାଇ ମୃତଦେହ ପୋତି ଦିଆଯାଇଥିବା କଥା ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବରେ ଆମେ ଆଶଙ୍କା କରୁଛୁ ଯେ 11-12 ଦିନ ତଲେ ନିଖୋଜ ଥିଲେ ମମିତା ମେହେର, ତାଙ୍କର ସେଟା ମୃତଦେହ ହେଇଥାଇପାରେ ବୋଲିକରି ଆମେ ଆଶଙ୍କା କରୁଛୁ। ଆଉ ଆପଣଙ୍କର ଜରିଆରେ ଆମେ ଅପିଲ କରବା ଲାଗି ଚାହୁଁଛୁ, ମମିତା ମେହେରର ପରିବାରକେ ନ୍ୟାୟ ପ୍ରଦାନ କରାଯାଉ ଆଉ ଯିଏ ଦୋଷୀ ଅଛେ ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଗତ 8 ତାରିଖରେ ସ୍କୁଲକୁ ଆସିବା ପାଇଁ ମମିତାଙ୍କୁ କହିଥିଲେ ମାଲିକ ଗୋବିନ୍ଦ ସାହୁ। କୁହାଯାଉଛି ସ୍କୁଲକୁ ଆସୁଥିବା ବେଳେ ବାଟରୁ ମମିତାଙ୍କୁ କାରରେ ବସାଇ ନେଇଯାଇଥିଲେ ଗୋବିନ୍ଦ। ତାପରେ ଆଉ ମିଳିନଥିଲା ମମିତାଙ୍କ ପତ୍ତା। 12 ତାରିଖରେ ଝିଅ ନିଖୋଜ ହେବା ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ଆରମ୍ଭ ହୋଇଥିଲା ପୋଲିସର ତନାଘନା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।